अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ପ୍ରିୟା ତ ଅଲରେଡ଼ି OPSCର ମେନ୍ ଏକ୍ଜାମଟା କ୍ଲିୟର କରିସାରିଛନ୍ତି, ଆଉ ତାପରେ ହେବ ଭାଇବା, ଆଉ ଭାଇବା କ୍ଲିୟର କଲା ପରେ ପ୍ରିୟା ବନିଯିବେ ବିଡ଼ିଓ। ପିଲାଦିନୁ ପ୍ରିୟା ଯେଉଁ ସ୍ୱପ୍ନ ଦେଖି ଆସିଛନ୍ତି, ଏ ବିଷ୍ଣୁ ପାହାଡ଼ ସିଂ ଆଜି ତା ସ୍ତ୍ରୀର ସେ ସ୍ୱପ୍ନକୁ ଫେରେଇ ଦେଉଛି। ମୋତେ କ୍ଷମା କରିଦେବ ପ୍ରିୟା, କାହିଁକି ନା ମୁଁ ତମ ସ୍ୱପ୍ନ ଛଡ଼େଇ ନେବା ପାଇଁ ଚେଷ୍ଟା କରୁଥିଲି। ଆଉ ଏଇଥିପାଇଁ ବି କ୍ଷମା କରିଦେବ, ବାହାଘର ପରେ ତମକୁ ଦେଇଥିବା 7ଟି ବଚନ ମୁଁ ଭାଙ୍ଗି ଦେଇଥିଲି, ଆଉ ସେଇଥିପାଇଁ ସେମିତି କରି ମୁଁ ତମର ସମ୍ମାନ ରଖିପାରିନି ନା ତମର ସ୍ୱପ୍ନର ସମ୍ମାନ ରଖିପାରିଛି। କିନ୍ତୁ ପ୍ରିୟା, ସେଥିପାଇଁ ତମେ ଯଦି ମୋତେ ଦଣ୍ଡ ଦେବାକୁ ଚାହୁଁଛ, ମୋତେ ପନିଶ କରିବାକୁ ଚାହୁଁଛ, ତାହେଲେ ତମେ କରିପାରିବ। ତମେ ଯାହା ବି ପନିଶମେଣ୍ଟ ଦେବ ନା ପ୍ରିୟା, ମୁଁ ମୁଣ୍ଡ ପାତି ସବୁ ସହିଯିବି, ସବୁ। କିନ୍ତୁ ପ୍ରିୟା, ତମକୁ ମୋତେ ଗୋଟେ ପ୍ରମିସ୍ କରିବାକୁ ପଡ଼ିବ। ତମକୁ ଯେମିତି ହେଲେ ବି ତମ ସ୍ୱପ୍ନକୁ ପୂରା କରିବାକୁ ପଡ଼ିବ। ପ୍ରିୟା, ଫର୍ମରେ ସାଇନ୍ କରିଦିଅ ପ୍ଲିଜ୍।
ବିଷ୍ଣୁ, ये ତୁ କ'ଣ କରୁଛୁ? ଭୁଲିଗଲୁ? ଏତେ ଶୀଘ୍ର ଭୁଲିଗଲୁ ଯେ ୟା ସ୍ୱପ୍ନ ପୂରଣ କରିବା ପାଇଁ ତୋ ସହିତ କ'ଣ ସବୁ ହେଇଥିଲା? ପୋଲିସ ତତେ ମାଡ଼ ମାରିଥିଲା, ତତେ ଆରେଷ୍ଟ କରି ନେଇ ଲକଅପ୍ରେ ରଖିଥିଲା। ଏତେ ଶୀଘ୍ର ଏସବୁକୁ ତୁ ଭୁଲିଗଲୁ? ତୁ ତାହେଲେ ଚାହୁଁଛୁ ତୋ ସ୍ତ୍ରୀ ବିଡିଓ ହେଇ ମତେ ଆରେଷ୍ଟ କରୁ, ତୋ ବାବା ଆଉ ତତେ ବି ଆରେଷ୍ଟ କରୁ, ଏଇଆ ନା?
ମାମା, ମୋ ସହିତ ଯାହା ସବୁ ହେଇଯାଇଛି ସେଟା ଅଲରେଡ଼ି ହେଇସାରିଛି, ସେଟା ମୁଁ ଦେଖିନେବି। ଏମିତିରେ ବି ସେଟା ମୋ ପ୍ରୋବ୍ଲେମ୍, ଆଉ କାହାରି ନୁହଁ। ମୋ ଜୀବନରେ ସବୁଠୁ ବଡ଼ ସତ ହେଉଛି ମୁଁ ଗୋଟେ ଗୁଣ୍ଡା। ସେ ଗୁଣ୍ଡା ହବାର ଷ୍ଟାମ୍ପଟା ଯଦି ଥରେ ମୁଣ୍ଡରେ ଲାଗିଯାଏ ନା, ସେଟା ଯେତେ ଚେଷ୍ଟା କଲେ ବି ସେ ଗୁଣ୍ଡାର ଷ୍ଟାମ୍ପ ମୁଣ୍ଡରୁ ହଟେନି। ଆଉ ସେଇଥିପାଇଁ ମୁଁ ମୋ ସ୍ତ୍ରୀଠୁ ତାଙ୍କ ସ୍ୱପ୍ନଠୁ କେମିତି ଅଲଗା କରିଦେଇପାରିବି, କେମିତି ଛଡ଼େଇ ପାରିବି? ନା ମାମା, ସେ ହକ୍ ମୋର ନାହିଁ। ଯଦି ଜଣେ ସ୍ୱାମୀ ତା ସ୍ତ୍ରୀ ଉପରେ ସ୍ୱାମିତ୍ୱ ଜାହିର କରେ, ଯିଏ ଭାବେ ତା ପରମିଶନ ବିନା ତା ସ୍ତ୍ରୀ କିଛି ବି କରିପାରିବନି, ସେ ଯାହା କହିବ ତା କଥାରେ ଉଠବସ ହବ, ଆଉ ଏଇଟାକୁ ତା ହକ୍ ବୋଲି ଭାବେ, ତାହେଲେ ମୁଁ କହିବି ସିଏ ସ୍ୱାମୀ ସ୍ତ୍ରୀର ସମ୍ପର୍କ କ'ଣ ସେ ବୁଝିନି। ମାମା, ସ୍ୱାମୀ ସ୍ତ୍ରୀର ସମ୍ପର୍କ ହେଉଛି ପରସ୍ପରକୁ ସହଯୋଗ କରିବାର ସମ୍ପର୍କ, ବନ୍ଧୁତାର ସମ୍ପର୍କ, ଭଲ ପାଇବାର ସମ୍ପର୍କ। ଜଣେ ଆଉ ଜଣକୁ ଡମିନେଟ୍ କରିବା, ତା କଥାରେ ଚାଲିବା ପାଇଁ ବାଧ୍ୟ କରିବା, ସେମିତି ସମ୍ପର୍କ ହୁଏନି ମାମା।
ମାମା, ମୁଁ ଏମିତି ସ୍ୱାମୀ କେବେ ବି ହବାକୁ ଚାହେଁନି ଯୋଉ ସ୍ୱାମୀ ନିଜ ସ୍ତ୍ରୀକୁ ଦାସୀ ବୋଲି ମନେ କରେ, ସ୍ତ୍ରୀକୁ ଯାହା ସହିତ ରହିବା ପାଇଁ ଅଣନିଶ୍ୱାସୀ ମନେ କରେ, ଆଉ ସ୍ୱାମୀକୁ ନିଜ କଥା ବୁଝେଇବା ପାଇଁ ସ୍ତ୍ରୀକୁ ନିଜ ରୁମ୍ ଛାଡ଼ି ଅନ୍ୟ ରୁମ୍ରେ ରହିବାକୁ ପଡ଼େ। ପ୍ରିୟା, ମୋର ଭୁଲ ହେଇଯାଇଛି, ବାଟ ବଣା ହେଇଯାଇଥିଲି, କିନ୍ତୁ ଏବେ ମୁଁ ଠିକ୍ ବାଟରେ ଆସିଯାଇଛି। ପ୍ରିୟା, ପ୍ଲିଜ୍ ପ୍ରିୟା, ତମେ ଏ ଫର୍ମରେ ସାଇନ୍ କରିଦିଅ। ଆଉ ଏବେ ମୁଁ ବି ଦେଖିବି ତମକୁ ବିଡ଼ିଓ ହବାରୁ କିଏ ଅଟକେଇବ।
ଏନେ ପ୍ରିୟା, ସାଇନ୍ କର। କୁହନ୍ତି ସବୁ ପୁରୁଷର ସଫଳତା ପଛରେ ଗୋଟେ ନାରୀର ହାତ ଥାଏ, କିନ୍ତୁ ତୋ ପଛରେ ତୋ ସ୍ୱାମୀ ଆଉ ଏ ଶ୍ୱଶୁରର ହାତ ଅଛି। ତୋ ବାପା ତ ତୋ ସ୍ୱପ୍ନକୁ କେବେ ବି ବୁଝିପାରିଲେନି, କିନ୍ତୁ ଏ ଘରର ପୁରୁଷ ବୁଝିଛନ୍ତି। ମାନେ ମୁଁ ଆଉ ବିଷ୍ଣୁ, ଆମେ ତୋତେ କେବେ ବି ନିରାଶ କରିବୁନି।
ଝିଅଟା ସେ ତ ଭାରି ଅଲି ଅଳି, ତା ଧନ ସମ୍ପତ୍ତି ତା ମା ପଦ ଧୂଳି, ତା ଘର ଗଣା ତା ସପନର ସେଜ, ନୀତି ବୁଡ଼େ ସେଠି ସେ ସ୍ନେହର ମୁରୁଜ।
ନେ।
ଚୁଲବୁଲି ତାକୁ ଖାଲି ହସିବା ଜଣା, କେବେ କେହି ଦେଖିନି ତା ଆଖି ଲୁହ। ଝିଅ ଝିଅ ସିଏ ସୁନା ଝିଅ, ଝିଅ ଝିଅ ସିଏ ସୁନା ଝିଅ, ସୁନା ଝିଅ, ସୁନା ଝିଅ, ସୁନା ଝିଅ, ସିଏ ସୁନା ଝିଅ।
ବିଷ୍ଣୁ ମୋ ସ୍ୱପ୍ନକୁ ପୂରା କରିବା ପାଇଁ ଏତେ କିଛି କରିଛନ୍ତି। ଏବେ ମୋତେ ବି ମୋ କର୍ତ୍ତବ୍ୟ କରିବାକୁ ହବ। ତାଙ୍କୁ ସେ ସତଟା ଫିଲ୍ କରିବାକୁ ହବ। ଜଣେ କରପ୍ଟ ଅଫିସର ପାଇଁ ସିଷ୍ଟମ ଖରାପ ହେଇଯାଏନି। ସିଷ୍ଟମ ଯଦି ବି କେତେବେଳେ ଖରାପ ମନେ ହୁଏ, ସମାଜରେ ଦୁର୍ନୀତି କରୁଥିବା କିଛି ଲୋକଙ୍କ ଭୁଲ ପାଇଁ, ଯେମିତି ଭବାନୀ ପାହାଡ଼ ସିଂ। ମୋତେ ଏ ସତଟା ବି ବିଷ୍ଣୁଙ୍କ ସାମ୍ନାକୁ ଆଣିବାକୁ ହବ। ତାଙ୍କୁ ମିଛ କେସ୍ରେ ଫସେଇ ଯିଏ ଆରେଷ୍ଟ କରେଇଥିଲେ, ସିଏ ନିଜେ ତାଙ୍କ ମାମା। ମୋତେ ବି ଏସବୁ କରିବାକୁ ହବ ଗଣେଶ ବିସର୍ଜନ ଆଗରୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।